ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାରିଏଲ୍ ବ୍ଲଗ୍ ରିତୁକୁ। ଏବେ ଆମର ଟାଇମ୍ ପ୍ରାୟ ହେଇଗଲାଣି 10:30 ସକାଳର। ଆଉ ମୋର ଏଇ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଏଇଠି ଦେଖିପାରୁଥିବେ, ମାନେ ଆମର ଡ୍ରେସିଂ ଟେବୁଲରେ ମୁଁ କିଛି କରୁଛି ବୋଲି ଦିଶୁଛି। ଆକ୍ଚୁଆଲି ମୋର ଏଇଠି ଡ୍ରେସିଂ ଟେବୁଲଟା ଟିକେ ଆମର ଅପରିଷ୍କାର ହେଇଥିଲା, ତ ତାକୁ ମୁଁ ଟିକେ ସଜଡ଼ା ସଜଡ଼ି କରୁଛି। ସଜଡ଼ା ସଜଡ଼ି ନୁହେଁ, ପୁରା ତାକୁ ଆଜି ସଫା କରିବାର ଅଛି। ଆଉ ମିରରରେ ନିହାତି ଆପଣ ଦେଖିପାରିଥିବେ ଯେ ଆମ ବେଡ଼୍ଟା ଟିକେ ଅପରିଷ୍କାର ହେଇକି ପଡ଼ିଛି। ଆକ୍ଚୁଆଲି କ'ଣ ହେଉଛି ନା, ସେ ବ୍ଲାଙ୍କେଟଟାକୁ ମୁଁ ଯେତେ ଥର ବି ଫୋଲ୍ଡ କରୁଛି, ଆମ ଝିଅ ସେ ତାକୁ କହୁଛି ନା ମୁଁ ଏଟାକୁ ଘୋଡ଼େଇ ହେବି କହିକି ତାକୁ ପୁରା ଖୋଲି ପକାଉଛି ବାରମ୍ବାର। ତ ସେଟାକୁ ଟିକେ ଆପଣ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଏଇଠି ଆମର ମୋ ଡ୍ରେସିଂ ଟେବୁଲଟାକୁ ସଫାସୁତୁରା କରୁଛି, କାହିଁକିନା ଆଜି ବେଶୀ ଏମିତି କିଛି ରୋଷେଇବାସ କାମ ନାହିଁ। ଏଇଟା ଡ୍ରେସିଂ ଟେବୁଲ ହେଲା, ଆଉ ଆମର ଆଲମିରା, ତା ସହିତ ଆମର ଫ୍ରିଜ୍, ଏଇ ତିନିଟା ଜିନିଷ ନା ବହୁତ ଟାଇମ୍ କନଜ୍ୟୁମ୍ କରେ ସଫାସୁତୁରା କଲାବେଳକୁ। ତ ସେଥିଲାଗି ମୁଁ ବେଶୀ ସମୟ ଦେଇପାରେନି। ଆଉ ଆମର ଏଇଟା ହେଉଛି ଆମର ଡଷ୍ଟି ଏରିଆ, ତ ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ ଗୁଡ଼ାକ ଅପରିଷ୍କାର ହେଇଯାଏ। ତା ସହିତ ମୋ ଯେଉଁ ଛୋଟ ଝିଅଟା ନା, ସିଏ ଅପରିଷ୍କାର ହାତ ହେଇକି ନହେଲେ ଯେକୌଣସି ହାତ ଆସିକି ସେ ମିରରଟେ ମାରିଦିଏ। ସେ ମିରରରେ ସବୁ ଦାଗ ଗୁଡ଼ାକ ରହିଥାଏ, ବହୁତ ଅପରିଷ୍କାର ଲାଗେ ଦେଖିବା ପାଇଁ। ତାକୁ ସଫା କରିବି କରିବି ବୋଲି କେବେଠୁ ମାନେ ଭାବିଥିଲି। ଆଜି ତ ସେମିତି ରୋଷେଇ ନାହିଁ ଆମର, ଆଜି ମାନେ ପଖାଳ ଖାଇବେ, ତ ସେଇଥିଲାଗି ଖାଲି ଆମର ଭଜା ଭଜି ହିଁ କରିବି। କୋଶଳା ଶାଗ ଭଜା ହେବ, ତା ସହିତ ଅଣ୍ଡା ଭୁର୍ଜି ଆଉ କଲରା ଆଳୁକୁ ଭଜା କରିବି। ଆଉ କଲରା ଆଳୁ ଭଜା କ'ଣ ପାଇଁ ମୁଁ କରେ ନା, ପ୍ରାୟ ଲୋକ ସମସ୍ତେ ଯେଉଁ ଚିପ୍ସ କରିକି ଖାଆନ୍ତି, ମୋତେ ଲାଗେ ଯେ କଲରାର ଗୁଣାତ୍ମକଟା କମିଯାଏ ନା, ମୁଁ ତାକୁ ସେଥିଲାଗି ଭଜା କରିକି
ଟେବୁଲଟାକୁ ପୁରା ସଫା କରିଦେଇଛି। ୟା ଉପରେ ମାନେ ଗଦେ ପୁରା ଜିନିଷ ସବୁ ଥୁଆ ହେଇଥିଲା। ଏଇଟା ଛୋଟ ପିନ୍ଟା, ଏଇ ଛୋଟ ପିନ୍ଟା ରହିଗଲା, ସେ ମୋତେ ବସିକି କହୁଛି, ମାନେ ଖୁଣ ବାହାର କରୁଛି। ଆଉ ତାକୁ ଏବେ ମିରର ଗୁଡ଼ାକ ଦେଖୁଥିବେ ନା କେମିତି ଦାଗ ସବୁ ହେଇଛି, ଏଗୁଡ଼ାକ ସବୁ ୟାକୁ ସବୁ ସଫା କରିବି ଯାଇକି, ସ୍ପ୍ରେ ଫ୍ରେ ମାରିକି ତାକୁ ପୋଛିକି ଭଲ ଇଏ କରିବି। ଫାଇନାଲି ଏବେ ମୋର ସଫାସୁତୁରା ପୁରା ଡ୍ରେସିଂ ଟେବୁଲଟା ସରିଲା। ଏବେ ପୁଣି ଏଇଠି ଗୋଟେ ରହିଗଲାଣି ଜିନିଷଟା, ପୁରା ସରିଲା। ତଥାପି ଟିକେ ଟିକେ ଦାଗ ଏଗୁଡ଼ାକରେ ଛାଡ଼ିନି ଭଲ କି, ଆଉ ଥରେ ଥରେ କରିଦେଲେ ପୁରା ସଫା ହେଇଯିବ। କ'ଣ ସବୁ ଲଗେଇଛି କି ଜାଣେ, ଅଠା ଫଠା ସବୁ ହେଇକି ରହିଛି। ଛୁଆମାନେ ଭାରି ହଇରାଣ କରୁଛନ୍ତି। ଯାହା ଯାହା ଘରେ ସବୁ ଛୋଟ ଛୋଟ ପିଲା ନିହାତି ଜାଣିପାରୁଥିବେ କେମିତି ଛୁଆମାନଙ୍କର ମାନେ କେମିତି ଦୁଷ୍ଟାମି କରୁଛନ୍ତି।
ଏଇଠି ଦେଖନ୍ତୁ, ପୁଣି ଥରେ ଆମର ଏଠି ବର୍ଷା ଆରମ୍ଭ ହେଇଗଲାଣି। ଥରେ ହେଇଥିଲା 2:30, 3ଟା ବେଳକୁ ହେଇଥିଲା, କମ୍ କମ୍ ବର୍ଷା ହେଉଥିଲା, ଏବେ ଟିକେ ଅଧିକା ହେଲା। ଆଉ ସେ ବର୍ଷାରେ କେମିତି ଆମ୍ବ ଗଛର ବଉଳ ଗୁଡ଼ାକ ସବୁ ପଡ଼ିଛି ଝଡ଼ିକି। ଆଉ ଏଠି ଦେଖୁଥିବେ ନା, ତଳ ଗୁଡ଼ାକ ପାହାଚ ଗୁଡ଼ାକ ସବୁ କଳା କଳା ଦେଖାଯାଉଛି। ଯେଉଁ ଡଷ୍ଟ ଉଡ଼ି ନଥାଏ କି ଆମର ଡଷ୍ଟି ଏରିଆ, ସେ ଡଷ୍ଟ ଗୁଡ଼ାକ ସବୁ ବୋହି ଆସିଛି ପାଣିରେ। ଟିକେ ଜୋରରେ ଯଦି ବର୍ଷା ହୁଅନ୍ତା କି ଆଉ ଥରେ ବର୍ଷା ହୁଅନ୍ତା ବୋଇଲେ ସେ ପୁରା ପରିଷ୍କାର ହେଇଯାଆନ୍ତା। ଭାବି ଦେଖନ୍ତୁ, ଯଦି ଏମିତି କାନ୍ଥ ବାଡ଼ ସବୁଆଡ଼େ ଯଦି ଏତେ ଡଷ୍ଟ, ଆମ ନିଶ୍ୱାସ ପ୍ରଶ୍ୱାସରେ ଆମ ଦେହ ଭିତରକୁ କେତେ ମାନେ ଡଷ୍ଟ ଯାଉଥିବ, ଆମ ଦେହ କେତେ ଖରାପ ହେଉଥିବ ଏପଟ ଏରିଆରେ। ଶୀତ ଦିନର ବର୍ଷା ପାଗରେ ମାନେ ଚାଉମିନ ଖାଇବା ପାଇଁ ବହୁତ ଇଚ୍ଛା ଛୁଆମାନଙ୍କର, ସମସ୍ତଙ୍କର, ମୋର ବି ଇଚ୍ଛା ଥିଲା। ତ ସେଥିଲାଗି ମୁଁ ଏଠି ରୋଷେଇ ଘରେ ଦେଖନ୍ତୁ ଆମର ରୋଷେଇ ଆରମ୍ଭ କରିଦେଲିଣି ଚାଉମିନ ବନେଇବାଟା। ସେଥିଲାଗି ମୁଁ ଏଠି ପାଣି ତ ଗରମ କରିଦେଇଥିଲି, ସେଥିରେ ତେଲ ଟିକେ ଲୁଣ ଟିକେ ଦେଇକି ଚାଉମିନକୁ ଗରମ କରି ମାନେ ସିଝେଇ ଦେଲି। ପୁରା 100% ସିଝିନି, ତାକୁ ସିଝେଇ ଦେଲି। ବାକି ଯେଉଁ ଗରମ ପାଣି ଥିଲା ତାକୁ ପୁରା ଡ୍ରେନ୍ କରିଦେଇକି ସେଥିରେ ଥଣ୍ଡା ପାଣି ମିଶେଇ ଦେଇଛି, ନହେଲେ ପୁରା ସିଝିଯିବ ନା। ଆଉ ଏପଟେ ଆମର କଡ଼େଇ ଗରମ କରିଦେଲି, ଆଉ ସେଥିରେ କିଛି ରିଫାଇନ୍ ତେଲ ମୁଁ ଦେଇଦେଇକି ସେଥିରେ ଆମର ଅଣ୍ଡା ମୁଁ 4ଟା ଏଠି ନେଇଛି, ଏଗ୍ ବାଲା ବନେଇବି, ଚିକେନ୍ ବାଲା ତ ଘରେ ହୁଏନି ନା, ତ ଏଠି ଏଗ୍ ବାଲା ବନେଇବି, ସେଥିଲାଗି 4ଟା ଅଣ୍ଡା ନେଇଛି। ତାକୁ କ'ଣ କରିବି, ବାଉଲରେ ଟିକେ ଲୁଣ ଦେଇକି ତାକୁ ମୁଁ ଟିକେ ଫେଣ୍ଟି ଦେବି। ଫେଣ୍ଟି ଦେଲେ ନା ଆକ୍ଚୁଆଲି ସେଥିରେ ଯେଉଁ ଅଣ୍ଡା ଗୁଡ଼ାକ ବହୁତ ଭଲ ଲାଗେ, ଫ୍ଲଫି ହୁଏ। ଏମିତି ଡାଇରେକ୍ଟ ପକେଇଦେଲେ ଏତେଟା ଭଲ ହୁଏନି, ସେଥିଲାଗି ତାକୁ ମୁଁ ଟିକେ ଘାଣ୍ଟି ଦେବି। ଆଉ ଏଇଠି ଆମର କଡ଼େଇରେ ପକେଇଦେଲେ ଛୋଟ ଛୋଟ ଭୁର୍ଜି ଯେମିତି କରନ୍ତି ସେମିତି କରିଦେଉଛି। ଚାଉମିନରେ ଟିକେ ଅଣ୍ଡା ଗୁଡ଼ାକ ସବୁ ବଡ଼ ବଡ଼ ପିସ୍ ଥିଲେ ହିଁ ଭଲ ଲାଗେ। ଆମ ଘରେ ଛୁଆମାନେ କେହି ବି ଭଲ ପାଆନ୍ତିନି ଛୋଟ ଛୋଟଟା, କାହିଁକି ନା ଖାଇଲା ବେଳେ ସ୍ପୁନରେ ସେଗୁଡ଼ାକ ଆସେନି ନା, ସେମିତି ବଡ଼ ବଡ଼ ପିସ୍ ହେଇକି ଥିବ। ଅଣ୍ଡା ଆମର ହେଇଗଲା, ଅଣ୍ଡାଟା କାଢ଼ିଦେବା ତାକୁ ଗୋଟେ ପ୍ଲେଟ୍ରେ। ଆଉ ଏଇ ସେମ୍ ଆମର ସେମ୍ କଡ଼େଇରେ କି ବନେଇବା ଚାଉମିନ ଦେଇଦେବା।
ଆଉ ଏଠି ଆମର କଟା ହେଇକି ଅଛି ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ଏମିତି କାଟିକି ରଖିଛି। ସବୁତିକ ଏକା ବେଳକୁ ମୁଁ ଦେଇଦେଉଛି।
ପୁରା ଲାଲ ହେବା ତକ ମୁଁ ଭାଜୁନି ଏଗୁଡ଼ାକ, ମାନେ ଟିକେ ଜଷ୍ଟ ଭାଜି ଦଉଛି, ତାର କଞ୍ଚା ସ୍ମେଲଟା ଯିବ ବୋଲି।
ତାପରେ ସବୁ ସବଜି ମୁଁ ଏକା ବେଳକୁ ହିଁ ପକେଇବି, ଥର ଥରକି ଦେବିନି, ଏକା ସାଙ୍ଗରେ ସବୁ ସବଜି ମୁଁ ଏଥିରେ ଦେଇଦେବି।
ଗାଜର ପକେଇଦେବ।
ପକା।
ଆଉ ପେଜ କାଇଁ?
ଅଛି ଏଠି। ସବୁ ସବଜିକି ଦେଇକି ମୁଁ ତାକୁ ଭାଜିଦେବି, ପୁରା ବି ସିଝିବନି ଏଗୁଡ଼ାକ।
ଏଇଠି ଅଛି ମମି।
ହଉ ନା ମାମା, ମୁଁ ଟିକେ ସବଜି ଅଧିକା ଦିଏ।
ଏଇଠି।
ଆପଣଙ୍କୁ ଲାଗୁଥିବ ଯେ ବେଶୀ ଟିକେ ସବଜି ଦେଇଛନ୍ତି।
ମମି।
କ'ଣ ହୁଏ ନା, ଛୁଆମାନେ ଏମିତିରେ ଅନ୍ୟ ଟାଇମ୍ରେ ତ ସବଜି ବେଶୀ ଖାଆନ୍ତିନି, ତ ଅଣ୍ଡା ଆଉ ସବଜିର ମାତ୍ରାଟା ମୋର ଟିକେ ବଢ଼ିଯାଏ ଚାଉମିନରେ। ନୁଡୁଲ୍ସଟା ଟିକେ କମ୍ ଥିବ ଚାଉମିନର, ଆଉ ସବଜି ଅଣ୍ଡା ଟିକେ ଆମର ଅଧିକା ଥିବ।
ମମି। ମମି।
ହଉଲ ମାମା,
ମମି, ଏଇଠି ଆଉ
ଭେଜିଟେବଲଟା ଟିକେ ଲୁଣ ପକେଇଦେବା। 2:30 3ଟା ବେଳକୁ ଯେଉଁ ବର୍ଷାଟା ହେଲା ନା, ସେତିକି ବେଳକୁ କ'ଣ ହେଇଛି କି ବର୍ଷା ସହିତ ଯେଉଁ ବରଫ ଖଣ୍ଡ ଟିକେ ଟିକେ ଓଲା ପଡ଼େ, ଓଲା ନୁହଁ ତ, ଓଲା ତ ଆଉ ଗୋଟେ ଜିନିଷକୁ କହନ୍ତି, ବରଫ ଖଣ୍ଡ ଗୁଡ଼ାକ ସବୁ ଯେଉଁ ପଡ଼େନି କି, ସେଇଭଳିଆ ସବୁ ପଡ଼ିଥିଲା, ଠାଁ ଠାଁ ଜାଗାରେ ପଡ଼ିଥିଲା। ଏମିତି ଫୋନରେ କଥାବାର୍ତ୍ତା ହେଲାରୁ ଜଣାପଡ଼ିଲା ଯେ ଗୋଟେ ଗୋଟେ ଜାଗାରେ ବରଫ ଖଣ୍ଡ ପଡ଼ିଛି, ଆମ ଏଠି ପଡ଼ିନି। ଆଉ ଏବେ ତ ଯେଉଁ ବର୍ଷା ହେଲାଟା ଟିକେ ଜୋରେ ବର୍ଷା ହେଲା, ସବୁଆଡ଼େ ଖାଲି ଆମର ଏଇ ଯେଉଁ ବଉଳ, ଆମ୍ବ ଗଛର ବଉଳ ଆସିଛି ନା, ସେ ବଉଳ ଫୁଲ ଗୁଡ଼ାକ ସବୁ ପଡ଼ିଛି, ନହେଲେ ସବୁ ଡଷ୍ଟ ଗୁଡ଼ାକ ସବୁ ଓଦା, ମାନେ କଳା ପାଣି ହେଇକି ସବୁଆଡ଼େ ଅପରିଷ୍କାର ହେଇଛି। ଆମେ ଜମା ବି ମଜା ନେଇପାରିଲୁନି ସେ ବରଫର। ଆମ ଏପଟେ ଯେଉଁ ବରଫ ପଡ଼େ ତାକୁ ଶୁଦ୍ଧ ଶୁଦ୍ଧ ଅନୁଗୁଳିଆ ଭାଷାରେ କହନ୍ତି କଇରା ବୋଲି କହନ୍ତି। ଆଉ ଅନ୍ୟମାନଙ୍କ ଆଡ଼େ କ'ଣ କହନ୍ତି, ଯେଉଁମାନେ ଜାଣିଥିବେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏବେ ସେଥିରେ ଆମେ ଡାର୍କ ସୋୟା ସସ୍, ମାନେ ସୋୟା ସସ୍ ଯେମିତି ନର୍ମାଲ ଥାଏ ସେଇଟା ଟିକେ ଦେଇଦେବା। ତାପରେ ଟମାଟୋ ସସ୍ କିମ୍ବା କେଚପ୍, ମୁଁ ତ କେଚପ୍ ହିଁ ପକାଉଛି, ଆମ ଘରେ ଯେଉଁଟା ଅଛି, ଭଲ ଲାଗେ ବି ତା ଟେଷ୍ଟଟା। ତାପରେ ଆମର ଗ୍ରୀନ୍ ଚିଲି ସସ୍ ଦେଇକି ତାକୁ ଟିକେ ମିଶାଇଦେବା।
ମିଶେଇଦବା।
ଭିନେଗାର ଗୋଟେ ଚାମଚ ପକେଇଲେ ବହୁତ ବଢ଼ିଆ ଲାଗେ, ମୁଁ ଦେଖେଇନି ଆପଣ ସମସ୍ତଙ୍କୁ। ତା ସହିତ ଗୋଲମରିଚ ମାନେ ନିଜ ଟେଷ୍ଟ ଆକର୍ଡ଼ିଂ ସେଟା ପକେଇବେ। ମୁଁ ଏଥିରେ ଟୋଟାଲ ବି ଗୋଲମରିଚ ପକେଇନି, ଜାଣିଛନ୍ତି ତ ଛୋଟ ପିଲା ସେ ଖାଇପାରେନି। ଏବେ ସେଥିରେ ଆମେ ପକେଇଦେବା ଆମର ଚାଉମିନ।
ଏମିତି ହଲେଇକି ପକେଇବା।
ମୁଁ ଚାଉମିନଟା ଯେତେବେଳେ ବଏଲ୍ କଲି, ଟୋଟାଲ ବି ତାକୁ ଭାଙ୍ଗି ନଥିଲି। ଏମିତିରେ କ'ଣ କି ପୁରା ଲମ୍ବା ଲମ୍ବା ରହିବ, ଯଦି ଆପଣ ଚାହିଁବେ, ନହେଲେ ଏମିତି ମଝିରେ ମଝିରେ ଟିକେ କାଟିଦେଲା ଭଳିଆ କରିଦେଲେ ସେ ଚାଉମିନର ଲମ୍ବାଇଟା ଟିକେ ମାନେ ଛୋଟ ହେଇଯିବ, ଖାଇବା ପାଇଁ ବି ସୁବିଧା ହେବ। ଯେଉଁମାନେ ଲମ୍ବା ଲମ୍ବା ଚାହୁଁଥିବେ ତ ତାହେଲେ ଚାଉମିନଟାକୁ ଜମା ବି ଭାଙ୍ଗିବେନି। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଆମର ଫ୍ଲେମ୍ଟା ପୁରା ହାଇରେ ଅଛି। ଏବେ ମୁଁ ତାକୁ ଅଣ୍ଡା ଏମିତି ପକେଇ ଦେଇକି ତାକୁ ଭଲକି ମିଶାଇଦେବି।
ମିଶେଇଦବା।
ହାଇ ଫ୍ଲେମ୍ରେ କଲେ ନା ସେ ଟିକେ ତଳୁ ଲାଗି ଲାଗି ଗଲା ଭଳିଆ, ମାନେ ଟିକେ ପୋଡ଼ା ପୋଡ଼ା ସ୍ମେଲଟା ଆସେ, ଭଲ ଲାଗେ ଟିକେ। ଚାଉମିନ ପୁରା ରେଡ଼ି ହେଇଗଲା। ମୁଁ ଗୋଟେ ଷ୍ଟିଲ୍ର ପ୍ଲେଟ୍ରେ ବାହାର କରିଦେଇଛି। ବିଲକୁଲ ବି ପ୍ଲେଟିଂ ଫ୍ଲେଟିଂ କିଛି ବି କରିବା ପାଇଁ ଆଉ ଇଚ୍ଛା ନାହିଁ। ସିଧା ଯାଇକି କେମିତି ଖାଇବି ସେଟା ଖାଲି ମୋ ମାଇଣ୍ଡରେ ଏବେ ଚାଲୁଛି, ସେଥିଲାଗି କିଛି ବି ଡେକୋରେଟ୍ କରିନି। ଆଉ ଦେଖନ୍ତୁ, ଟିକେ ଟିକେ କଞ୍ଚା ପିଆଜ ଏଥିରେ ପକେଇ ଦେଇଛି। ଆଉ ଛୁଆମାନେ ତାଙ୍କର ଆରମ୍ଭ କରିସାରିଲେଣି, ଘର ଲୋକ ସମସ୍ତେ ଖାଇବା ଆରମ୍ଭ କରିଦେଲେଣି। ମୁଁ ଖାଲି ଏଇଟା ମୋ ପ୍ଲେଟ୍ଟା ଆପଣ ସମସ୍ତଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆପଣ ବି ମାନେ ଆମ ସହିତ ଜଏନ୍ କରନ୍ତୁ, ରେସିପି ଦେଖିକି ଆପଣ ବି ଘରେ ତିଆରି କରିବା। କେମିତି ଲାଗିଲା ମୋତେ ନିହାତି କହିବେ। ତ ମୁଁ ଯାଉଛି ଆରମ୍ଭ କରିବି। ଆଉ ଏବେ ଆମର ସନ୍ଧ୍ୟା ସମୟ ହେଲାଣି, ଛୁଆମାନେ ପଢ଼ି ବସିଲେଣି ଏଠି। ଯାହା କମ୍ ବଦମାସି ଟିକେ ବେଶୀ କରୁଛି, ତାକୁ ଟିକେ ପଢ଼ାପଢ଼ି ଇଏ କରିଦିଏ, ତାକୁ ସେ ପଢ଼ି ବସିଲେ ଟିକେ ତାପରେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ମୁଁ ଆଜି ଏଟାକୁ ପବ୍ଲିଶ କରିବି, ମାନେ ଅପଲୋଡ଼ କରିଦେବି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।